ବାह, ଆୟ ହାୟ!
ଏଇଟା।
ବାହ, କେତେ!
ଆଉ ଆମ ଗାଁ ଗହଳିରେ ଯେଉଁ ସବୁ ରୋଷେଇଆ ମାନେ ବି ଅଛନ୍ତି, ସେ ଆଚ୍ଛା ଆଚ୍ଛା ସେଫ୍କୁ ବି ମାତ୍ ଦେଇଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଚାଲନ୍ତୁ ବାହାରକୁ ଟିକେ ଯିବା। ଯିବା ପୂର୍ବରୁ ଫଟାଫଟ ସେ ଆକୁ ଚେଞ୍ଜ କରିବା, ହେଲମେଟ୍ ପିନ୍ଧିବା, ମାସ୍କ ପିନ୍ଧିବା, ତାପରେ ବାହାରକୁ ବାହାରିବା। ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ହୃଦୟରୁ ବହୁତ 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 ଧନ୍ୟବାଦ। ଆଉ ଯେମିତି ମୁଁ ସବୁ ଭିଡ଼ିଓରେ କହିଚାଲିଛି କି ଆମ ଫ୍ୟାମିଲି ବଡ଼ ହେଇକି ବହୁତ ଜଲ୍ଦି 1 ଲାଖ୍ରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆପଣମାନେ ଫଟାଫଟ ସେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ।
Hi, good morning.
Yeah, nice. Good morning, everyone.
କଣ ଆଣିବ?
ମଟନ୍ ଆଣିବା।
ୟା ଭିତରେ?
ହଁ।
ନା ଜରିରେ?
ୟା ଭିତରେ ସେ ଜରିରେ ଆସିବ, ତାପରେ ୟା ଦେହରେ ରଖାହବ। ଏଇଠି ତ ସାର୍ଟ ଏଇଠି କେମିତି ଚିଲ୍ଲା?
ଚିଠି।
ଟଣା ଟୁଣି ହେଇ କ'ଣ ହଉଛ ପିଲା ଗୁଡ଼ା? ଚାଲ, ହଉ ବସ, କିଛି ଅସୁବିଧା ନାହିଁ। ସୋନୁର ମୁଣ୍ଡଟା ଦେଖ କେମିତି କ'ଣ ହେଇଛି। ଆରେ ଗୋଟେ ସେକେଣ୍ଡ, ତୁ ସାର୍ଟଟା ଉଲ୍ଟା କାହିଁ ପିନ୍ଧୁଛୁ?
ଭୁଲି
ଭୁଲି ଯାଇଛୁ? ନେ ଭାଇ।
ଲୁଗା ଦୋକାନଟାକୁ ସିଲ୍ କଲେ ନା ଏଠି।
ତମର ୟା ଭିତରେ ପଶୁନାହାନ୍ତି ପୋଲିସ?
ଆସିବ ବିଏମସି ପୋଲିସ ନା, ଖାଲି ବିଏମସି ସେ ଆଜି ଜାଣିଛନ୍ତି ଫାଙ୍କା ବାର ତ କାହିଁ ସିଏ କ'ଣ ଏତିକି ଇଏ? ଆଜି ଫାଙ୍କା ବାର ସେ।
ମଟନ୍ ଭଲ ହବ ଟି?
ମଟନ୍ ନମ୍ବର ୱାନ୍, ଏଟା କ୍ୟାମେରା ଲାଗିଛି ମଧ୍ୟ।
ହଁ, ମୋଟର ବ୍ଲଗିଂ କରିବା ପାଇଁ, ଗାଡ଼ି ଚଲେଇବା ପାଇଁ।
ନା, ରେକର୍ଡ଼ିଂ ଫେକଡ଼ିଂ କରୁଛୁ।
ଚ୍ୟାନେଲ୍।
ଫାଇନ୍ ପକେଇଲା ବେଳେ ପକଉନାହାନ୍ତି ନା, ଟଙ୍କା 500 ଲାଭ ହେଇଥାନ୍ତୁ, 5,000 10,000 ଫାଇନ୍ ଦେଲେ ବାଧିବନି ଭାଇ।
ମଟନ୍ ଭଲ ହବ ଟି ସତରେ?
ମଟନ୍ ନମ୍ବର ୱାନ୍, ପୁରା ନମ୍ବର ୱାନ୍।
ହଁ, କାଇଁ?
ତମେ ତ ଯାହାକୁ ପଚାର, ମାଲ ଦେଖିଲେ ଜାଣିବ ନା ଚକୋଲେଟ୍ କେମିତି ହେଇଛି।
ମୁଁ ଜାଣିନି, ମୁଁ ତମ ପାଖକୁ ପ୍ରଥମ ଥର ନେଲି।
ମାଲ ମନ ରଖିଥା, ଯୋଉଠୁ ବି ଲବ, ଆମଠୁ ନ ଲିଅ, ଯୋଉଠୁ ବି ଲବ, ଚର୍ବି ବାଲା ମାଲ ଦେଖିବ ନା ଜାଣିବ ସେ ପୁରା ନମ୍ବର ୱାନ୍ ମାଲ ଥବ। ଆଉ ବିନା ଚର୍ବି ଯୋଉଟା ଥବ ସେଇଟା ଆଜି ବସିବ, କାଲି ଯାଇକି ସିଝିବ। ହଁ।
ଚାଲ, ଆସିବି କାଲି ଆଉ ଥରେ।
ହଁ ଭାଇ, କାଲି ବି ଆସିବ, ପାଇବ ଯେ।
ବର୍ତ୍ତମାନ ଘରକୁ ଫେରିବା ଆଉ ଘରେ ଯାଇକି ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ବାଟରେ ଗଲାବେଳେ ମାଉସୀଙ୍କର ଗୋଟେ ବ୍ୟାଗ୍ ଅଛି ହସ୍ପିଟାଲରେ, ତାକୁ ବି ନେଇକି ଯିବା ପାଇଁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ବହୁତ କଷ୍ଟରେ ମଟନ୍ ମିଳିଲା। କେବେ କେଜାଣି ସିନେମା ହଲ୍ ଖୋଲିବ ଆଉ କେବେ ଆମେ ପୁଣି ଥରେ ସିନେମା ଦେଖିବା ପାଇଁ ଆସିବା। କରୋନାଟା ଜଲ୍ଦି ସରିଗଲେ ବହୁତ ଭଲ ହୁଅନ୍ତା। କେସେସ୍ ଟିକେ ଯଦି କମିଯିବ, ଭ୍ୟାକ୍ସିନେସନ୍ ଯଦି ଠିକ୍ଠାକ୍ ଚାଲିବ, ଆଉ ଯେତେ ଜଲ୍ଦି ଭ୍ୟାକ୍ସିନେସନ୍ ସରିଯିବ ସେତେ ଜଲ୍ଦି ସବୁ ଜିନିଷ ଠିକ୍ଠାକ୍ ହେଇଯିବ ବୋଲି ଆଶା ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଇଣ୍ଡିକେଟରଟା ଦେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା। ଛାଡ଼, ଯିବା। ବର୍ତ୍ତମାନ ଆମେ ଟିକେ ହସ୍ପିଟାଲ ଭିତରକୁ ଯିବା। ମାଉସୀ ଅଫିସରେ ତାଙ୍କ କାଲି ବ୍ୟାଗ୍ ଛାଡ଼ି ଯାଇଥିଲେ ଆଉ ସେ ବ୍ୟାଗ୍ଟାକୁ ଆମେ ଯାଇକି ନେଇ ଆସିବା, କାହିଁକିନା ତାଙ୍କର ଆଜି ଡ୍ୟୁଟି ଦୁଇ ପହରେ ଅଛି ଆଉ ସେତେ ପର୍ଯ୍ୟନ୍ତ ଯଦି ଅଫିସରେ ବ୍ୟାଗ୍ ରହିବ ତାଙ୍କର ଆବଶ୍ୟକତା ପଡ଼ିପାରେ। ହଁ, ଧନ୍ୟବାଦ। ଆଚ୍ଛା, ଗେଟ୍ ଲଗା। ଆରେ ଆରପଟ ହାତ ବୁଲା, ହାତ ବୁଲା। ଏଇ ସାର୍ଟ ଗୁଡ଼ା ସବୁ ବାହାର କରିବୁ, ପ୍ୟାଣ୍ଟ ବାହାର କରିବୁ, ଚେଞ୍ଜ କରିବୁ, ତାପରେ ଯିବୁ ଭିତରକୁ। ଓକେ। ଯେଉଁ ମଟନ୍ ଆମେ ଆଣିଥିଲୁ, ଇଏ ହେଉଛି ଆଜ୍ଞା ସେ ମଟନ୍। ପାଖାପାଖି ଅଧ କିଲୋ ଅଛି। କେବଳ ଶାନ୍ତା ଆପା, ମୁଁ ଏବଂ ସୋନୁ, ଆମେ ତିନି ଜଣ ଖାଇବୁ। ସୁନିତା ଆପାକୁ ତ ମନା କରାଯାଇଛି ମଟନ୍ ଖାଇବା ପାଇଁ। ତେଣୁ ଇଏ ମଟନ୍। ଆଉ ଏଇଟା କ'ଣ ବନେଇଛ?
Ginger garlic paste.
କ'ଣ କେତେ ନେଇଛ?
ଅନୁମାନ।
ଅନୁମାନରେ। ତମ ରେସିପିକୁ ପୂର୍ବରୁ ଯେଉଁ ବନେଇଥିଲ, ୟା ପୂର୍ବରୁ ସମସ୍ତେ ବହୁତ ବେଶୀ ଭଲ ପାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଟିକେ thank you ତ କୁହ।
Thank you. Try କରନ୍ତୁ ସମସ୍ତେ। ଯୋଉଟା ମଟନ କରି ବନେଇବା ସିମ୍ପଲ, କିନ୍ତୁ ସେଟା ମୋ ଷ୍ଟାଇଲରେ। ନା କ'ଣ ଦିଆଯିବ ଆଜି ପର୍ଯ୍ୟନ୍ତ ବି ମୁଁ କିଛି ଡିସାଇଡ୍ କରିପାରୁନି, ଦର୍ଶକମାନେ କହିବେ।
ଆମ ୟୁଟ୍ୟୁବ୍ ଫ୍ୟାମିଲି।
ହଁ।
ସୋ
ଗୋଟେ ଭଲ ନାଁଟେ ବାଛିକି ଦିଅନ୍ତୁ ମୋ ମଟନ କରି ପାଇଁ। ଏବେ ତାକୁ ମ୍ୟାରିନେଟ୍ କରିବା।
ମଟନ୍ ପିସେସ୍ ଗୁଡ଼ା ଓହୋ ବଢ଼ିଆ ଦେଖାଯାଉଛି ପୁରା। ପଛ ଗୁଡ଼ ନଳି ଆସିଛି।
ଫାର୍ଷ୍ଟ ଟାଇମ୍ ପକେଇବା ଲୁଣ, ହଳଦୀ।
ଲୁଣ। ହଳଦୀ।
ଏ ଦୁଇଟା କମ୍ପଲସରି ମସଲା, ଆଉ କୋଉ ମସଲା ପକାଅ ନ ପକେଇଲେ ହବନି କିଛି। କାଶ୍ମୀରୀ ଲାଲ ମିର୍ଚ, ଖା ଲାଲ। ମଟନ କରି ଟିକେ ରାଗ କରିବାନି, ଅଳ୍ପ ଧନିଆ ପାଉଡର।
ପକେଇବା ଠିକ୍ ହବ?
ମଟନର କ୍ୱାଣ୍ଟିଟି ଦେଖି ପକା ହବ। ଜିରା ପାଉଡର ଗୋଟେ ଚାମଚ ପାଖାପାଖି। ଜିଞ୍ଜର ଗାର୍ଲିକ ପେଷ୍ଟ।
ପେଷ୍ଟ ବଢ଼ିଆ।
ଏବେ ୟାକୁ ଆମେ ଭଲସେ ଗୋଳେଇ ଦେବା।
ଗୋଳେଇ ଦେବୁ। ଚାଲ,
ଆହୁରି ଦୁଇଟା ଜିନିଷ ଗୋଳା ହବ।
ଯାହାଦ୍ୱାରା ଆମେ ମିଶାଇବା ନେକ୍ସଟ ଭଲସେ ଗୋଳେଇବା ପରେ ଦହି ପାଖାପାଖି
ଗୋଟେ କପ୍। ଟମାଟର ୟୁଜ୍ କରିବାନି ଆଉ, ଦହି ଯେହେତୁ ଆମେ ୟୁଜ୍ କଲେ, ଆଉ ଟମାଟୋ ୟୁଜ୍ କରିବାନି।
ଓକେ, ତାପରେ ପଡ଼ୁଛି ଘର ତିଆରି ଦେଶୀ ଘିଅ। ଘିଅ ପଡ଼ିଲେ ତ ତା ବାସ୍ନା ଆସିବ ପୁରା ଅଲଗା ପ୍ରକାର। ଆଉ ମ୍ୟାରିନେଟେଡ଼ ସବୁ ସାମଗ୍ରୀକୁ ଆପଣ ଚାହିଁଲେ ଫ୍ରିଜରରେ ବି ରଖିପାରିବେ, ସେଇଟା ବି ଆହୁରି ବଢ଼ିଆ ଲାଗେ। ସ୍ପେଶାଲି ଚିକେନକୁ ତ ରଖିଲେ ବହୁତ ବଢ଼ିଆ ଲାଗେ। ମଟନକୁ ଆପଣ ଏଇଟା ଯେହେତୁ 15-20 ମିନିଟ୍ ରହିବ, ସେଥିପାଇଁ ବାହାରେ ରଖିଦେଲେ ବି କିଛି ଅସୁବିଧା ନାହିଁ।
ନାଇଁ, ଆପଣଙ୍କର ଯଦି ଡେରିରେ ଖାଇବାର ଅଛି, ଆପଣ ସକାଳୁ ଜିନିଷ ନେଇ ଆସିଛନ୍ତି, ତାହେଲେ ଫ୍ରିଜରେ ରଖିଦେବେ, ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଆମେ ତ ସାଙ୍ଗେ ସାଙ୍ଗେ ବନେଇବା ଖାଇବା ନା, ତ ଡେରି ହେଇଯିବ।
ପିଆଜ କରିଦେବ, ଯେମିତି ପିଆଜ କଟା ଚାଲିଛି, ତାପରେ ପରେ ଆଳୁ ବି କଟା ହେବ ବୋଧେ। ମଟନ୍ ହବ ଆଉ ତା ସାଙ୍ଗେ ଯଦି ଆଳୁ ନ ପଡ଼ିବ ତାହେଲେ ତା ମଜା ଆସିବ ନାହିଁ। ମଟନ୍ ମାନେ ଆଳୁ। ତୁମକୁ ମଟନ୍ ଆଳୁ ଭଲ ଲାଗେ କି ନାହିଁ?
ବହୁତ। ଖାଇବାରେ ତ ଆଳୁ ନ ପଡ଼ିଲେ ଦୁଃଖ ଲାଗିବ।
ଦୁଃଖ ଲାଗିବ। ସନୁ ମୋତେ ଗୋଟେ ବଢ଼ିଆ ଗେମ୍ଟେ ଦେଇଛି ଖେଳିବା ପାଇଁ, ତାକୁ କହିଛି ସେ ଲେବୁଲକୁ କମ୍ପ୍ଲିଟ୍ କରିବା ପାଇଁ, ରାଇଟ୍? କରିପାରିବି? କମ୍ପ୍ଲିଟ୍ ଲାଗୁଛି?
ସର୍ଟ ବହୁତ ବାଜିବ।
ହେଡ଼ସଟ୍ ବହୁତ ବାଜିବ। ଆଗେ ଆଗେ ଯେଉଁମାନେ ଦୂରରେ ଅଛି ତାଙ୍କୁ ଆଗେ ମାରିଦେବା।
ହେଡସଟ୍ ମାରିବାକୁ ପଡ଼ିବ।
ପବଜି ଖେଳୁନୁ କି?
ପବଜି ମୋ ଗେମ୍ ନାହିଁ।
ୟେସ୍, କମ୍ପ୍ଲିଟ୍, କମ୍ପ୍ଲିଟ୍, ୟେସ୍। 5 ଥର ଖେଳିବା ପରେ ମଲେ। ୟେସ୍, ୱାଓ, 5 ଷ୍ଟାର ମିଳିଗଲା ଆମକୁ, 5 ଷ୍ଟାର। ଖୁସି ତ ଏବେ?
Yes.
A few moments later.
ଗୋଟା ମସଲା ଏତିକି ୟୁଜ୍ କରାହବ। ବାহ, ବଢ଼ିଆ ବାସ୍ନା ହବ ତାହେଲେ, ଆଉ କ'ଣ?
ଯେ ମିଟ୍ ମସଲା ୟୁଜ୍ କରାଯିବନି।
ଆଚ୍ଛା, ଖାଲି ଗୋଟା ମସଲାକୁ ୟୁଜ୍ କରିବ ବନେଇବ?
ନା। ନାଇଁ, ଘରେ ମିଟ୍ ମସଲା ତିଆରି କରିକି ଆମେ ୟୁଜ୍ କରିବା। ଆଜି ଆମେ ସୋରିଷ ତେଲରେ ବି ବନେଇବାନି, ଆମେ ରିଫାଇନ୍ ତେଲରେ ବନେଇବା ଆଜି।
ମଟନ୍ ପୁଣି ରିଫାଇଣ୍ଡ ଅଏଲ୍ରେ, ଦେଖାଯାଉ କ'ଣ ହେଉଛି। ଆଚ୍ଛା, ରିଫାଇଣ୍ଡ ଅଏଲ୍ରେ ଘିଅକୁ ମିକ୍ସ କରିବା
ଟୋଟାଲ ଘିଅରେ ବନେଇବା ଉଚିତ ବି ନୁହେଁ।
ଆଚ୍ଛା, ରିଫାଇନ୍ ତେଲରେ ଘିଅକୁ ମିଶେଇକି ବନେଇବା ଦରକାର କାହିଁକି?
କାରଣ ଅଲରେଡ଼ି ମଟନ୍ ବି ହେଭି, ଘିଅ ବି ହେଭି, ଦେହ ଖରାପ ହେଇଯିବ, ଦେହକୁ ବି ଜଗେଇବାକୁ ପଡ଼ିବ ନା।
ନାଇଁ।
ସ୍ମେଲ୍ ପାଇଁ ଆମେ ଟିକେ ୟୁଜ୍ କରୁଛୁ।
ବଢ଼ିଆ ବାସ୍ନା ହେଉଛି।
ଆରାମସେ କରିବା ତ ହେଲେ ତରକାରୀ ଟେଷ୍ଟ ହବନି। ଡାଲଚିନି ଗୋଟେ ଷ୍ଟାର ଦେଇଦେବା, ଗୁଜୁରାତି 2ଟା ଖଣ୍ଡେ ଦେଇଦେବା, ଆଉ ତେଜପତ୍ର ପକେଇଦେବା।
ଲୁଣ କ'ଣ ପାଇଁ ପକେଇଲା?
ଏଥିରେ ହିଟ୍ଟା ବାଲାନ୍ସ କରିବା ପାଇଁ, ଆମ ଗରମ ମସଲା ପୋଡ଼ିବନି।
ଓକେ।
ଗୋଟା ଧନିଆ, ଜିରା ଗୋଟେ ଚାମଚ ପକେଇଦେବା, ମରିଚ 2 ଚାମଚ ପକେଇଦେବା, ଗୋଟେ ଡାଲଚିନି, ଗୁଜୁରାତି, ଏସବୁ ଗରମ ମସଲା ପକେଇଦେବା।
ଆଚ୍ଛା। ତାକୁ ଛାଙ୍କିଦେଲେ ବହୁତ ଅଧିକ ଦେଖାଯାଉଥିଲା ୟା ପାଇଁ, ତାକୁ ଆମେ ପ୍ରେସର କୁକରରେ ପରେ ବ୍ୟବହାର କରିବୁ।
ଗରମ ମସଲା ବାସ୍ନା ଆସୁଛି ନା?
ଆহ, ବଢ଼ିଆ ବାସ୍ନା ହେଉଛି।
ଏବେ ଏତିକି ବେଳେ ଆମେ ବନ୍ଦ କରିଦେବା।
ଓହ, ଯେତେବେଳେ ବଢ଼ିଆ ବାସ୍ନା।
ବେଶୀ ନହେଲେ ପୋଡ଼ିଯିବ। ତାପରେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ଗରମ ପେଶିଲେ ସେ ପୁଣି ଗ୍ରାଇଣ୍ଡରରେ ଜଳିଯିବ।
କ'ଣ କରୁଛୁ?
ଫିଲ୍ମ ଦେଖୁଛି।
କୋଉ ଫିଲ୍ମ ଦେଖୁଛୁ? ଥର୍? ଆହ, ବଢ଼ିଆ ବାସ୍ନା ହେଲାଣି। କ'ଣ ପିଆଜର କଲର୍ ଦେଖନ୍ତୁ, ପୁରା ଏକଦମ ତାକୁ ବ୍ରାଉନ୍ କରିଦିଆ ହେଇଛି।
ପିଆଜକୁ ଭଲ କି ଭାଜିବାକୁ ପଡ଼ିବ।
ଆଚ୍ଛା।
ନହେଲେ ଟେଷ୍ଟ ଆସିବନି।
ତାପରେ କ'ଣ କରିବ?
ତାପରେ ଏବେ ମଟନ ପକେଇଦେବା।
ମଟନ ବି ପାଣି ବାହାରିଗଲାଣି।
ପକେଇଦେବା ମଟନଟା ଏବେ। ହାଇରେ ଟିକେ କଷିବା।
ଓକେ।
ମଟନ ଟିକେ ପାଣି ବାହାରିଲା ପର୍ଯ୍ୟନ୍ତ, ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ। ଏଇଟା ଥଣ୍ଡା ହେଇଗଲାଣି, ଏଟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ମଟନକୁ ଜମା ବି ଲାଗିବା ପାଇଁ ଦେବେନି, ତାକୁ କରେଇରେ ପକେଇବା ପରେ କଷି ଚାଲିବେ। ଓହୋ ହୋ, କି ବାସ୍ନା ଆସୁଛି ଗୋ! 15-20 ମିନିଟ୍ କଷିବା ପରେ ଯେତେବେଳେ ରଙ୍ଗ ପାଖାପାଖି ଏମିତି ଆସିବ, ଆଉ ଟିକେ ବି ଯେତେ ବେଶୀ କଷିବ ସେତେ ବେଶୀ ବଢ଼ିଆ। ଆଉ କ'ଣ, ତା ଦେହରୁ ପାଣି ଛାଡ଼ିଯିବ, ତେଲ ଆସିବା ଆରମ୍ଭ ହେଇଯିବ, ଆପଣମାନେ ଯେମିତି ଦେଖୁଛନ୍ତି। ତାପରେ ଆମେ ତାକୁ କ'ଣ କରିବା?
ଆମେ ଯୋଉ ଗରମ ମସଲା ପ୍ରିପେୟାର କରିଥିଲେ ଘରେ, ସେଥିରୁ ଗୋଟେ ଚାମଚ ଏବେ ଦେଇଦେବା।
ମୋଟାମୋଟି ଗୋଟେ ଚାମଚ ନାଇଁ? ଓହୋ ହୋ ହୋ, ବଢ଼ିଆ ପୁରା ବାସୁଛି ପୁରା। ଷ୍ଟାର ଆନେ ଆଉ ଜାୟିତ୍ରୀ ଫଳର ତା ବାସ୍ନାଟା ଅଧିକ ଅଛି।
ବଡ଼ ଅଳେଇଚ ତ ନାହିଁ ଆମ ପାଖରେ ଏବେ, ସେଥିପାଇଁ ୟୁଜ୍ କରିହେଲାନି।
ଓକେ।
କଲେ ବି ଆହୁରି ଭଲ ଲାଗିବ, ଆହୁରି ତା ଟେଷ୍ଟ ବଢ଼ିଆ ଆସିବ। ଆଳୁଟା ଯେହେତୁ ଆମେ ତେଲରେ ଭାଜିନେ, କଞ୍ଚା ଦଉ, ସେଥିପାଇଁ ଆଳୁଟାକୁ ଆମେ ଆଗ ରଖିଦେବା।
ହୁଁ ହୁଁ।
ମଟନରୁ ଯେଉଁ ତେଲ ବାହାରୁଛି, ତେଲ ତଳକୁ ଗଲେ ଆଳୁ ଅଟୋମେଟିକ୍ କୁକ୍ ହେବ।
ହୁଁ। ସତରେ ମୁଁ ବଢ଼ିଆ ବାସୁଛି। ଗରମ ପାଣିଟା ସେ କରେଇ ଦେଇଦେଲା ନାଇଁ? ଯେଉଁ ବାକି ତକ ମସଲା ଅଛି ସେ ପୁରାପୁରି ପୋଛି ପୋଛିକି ୟା ଦେହରେ ପକେଇବ। ଗରମ ପାଣି।
ଏବେ ଆମେ 4ଟା ଖଣ୍ଡେ ସିଟି ଦେଇଦେବା।
Okay, very good, very good. ଚାଲୁ ଚାଲୁ। ଓହ ଓହ, କି ବାସ୍ନା!
Many unbearable hours later.
Pressure ତ ବାହାର କରା ସରିଲାଣି ପାଖାପାଖି 15-20 ମିନିଟ୍ ପରେ ନା ଅଧଘଣ୍ଟା ପରେ?
15 ମିନିଟ୍।
ଏବେ କ'ଣ କରିବ? ଇଏ ତ ବଢ଼ିଆ ଭାବରେ ଫୁଟିଲାଣି, ପାଣି ଦେଇ ଦେଇଛ ୟା ଦେହରେ?
ହଁ, ଯୋଉ ଗରମ ପାଣି ରଖିଥିଲି ସେଟାକୁ ଦେଇଦେଲି।
ହଁ ହଁ ପୁରା ଗୁପ ଗୁପ ହେଇକି ଫୁଟୁଛି, ବାସ୍ନା ବହୁତ ସୁନ୍ଦର ଅଛି। ଆହା, ଏବେ କ'ଣ କରିବ?
ଏବେ ଯୋଉ ଧନିଆ ପତ୍ର ଅଛି, ଧନିଆ ପତ୍ରଟାକୁ ଆମେ ଏବେ ଦେଇଦେବା।
ନା, ଆଚ୍ଛା, ଘିଅ ଟିକେ ଦବ।
କି ଘିଅ, ଯେହେତୁ ଆମେ ଆଗରୁ ବି ଘିଅ ଦେଇଛୁ, ବେଶୀ ଘିଅ ଦବାନି।
ହଁ ହଁ ତା ଦେହରେ
ତାପରେ ଏଇ ଯୋଉ ଗରମ ମସଲାଟା ମୁଁ ଗୁଣ୍ଡ କରିକି ରଖିଛି, ତାକୁ ଏଥିରେ ଟିକେ ପକେଇବା।
ହୁଁ ହୁଁ ସବୁଗୁଡ଼ା ଇଏ କେତେ ହବ ପାଖାପାଖି?
ହଁ, ଯେତିକି ଗୁଣ୍ଡ କରିଥିଲେ ଆମେ ଆଉ
2-3 ଚାମଚ। ଓକେ, ତାକୁ ଗରମ ମସଲାକୁ ଘିଅରେ ଭାଜିଦେବ।
ଏ ଭଜା କାଇଁ?
ଟିକେ ବେଶୀ ଭାଜିବାନି, ପୋଡ଼ିଯିବ।
ଆଚ୍ଛା, ୟା ଦେହରେ ଦେବ।
ଏବେ ଦେଇଦେବି ସେଥିରେ।
ଆଚ୍ଛା, ଏଇଟା ତ ପୁରାପୁରି ନୂଆ ପ୍ରୋସେସ୍ ଗୋଟେ। ବାহ! ତାପରେ ତାକୁ
ଏଇଟାକୁ ଆମେ
ଏଇଟା ହେଉଛି ମେନ୍ ଟାଇମଟା, ପୁରା ମେନ୍ ରେସିପି ଯୋଉଟା ଆମେ କହୁ, ଯୋଉଟା କି ଚାର ଚାନ୍ଦ ଲଗେଇବ, ସେଇଟା ବୋଧେ ଏଇ ଜିନିଷଟା ନାଇଁ? ଘିଅରେ ଗରମ ମସଲାକୁ ଭାଜିକି ଦିଆହେଲା। ଆହ, ରେଡି।
ହେଇଗଲା।
ବାସ୍ନା ପୁରା ଚେଞ୍ଜ।
ଆଉ 5 ମିନିଟ୍ ଫୁଟେଇଦେବା। ତା ଦେହରେ ମସଲାଟା ପୁରା ମାଂସ ଭିତରେ ଯେମିତି ପଶିଯିବ ବାସ୍ନାଟା ତାର।
ଆଉ କ'ଣ, ସେ ତ ପୁରା ପ୍ରେସରରେ ସିଝି ଯାଇଥିବ ଆଉ।
ତାର ଥିକନେସ୍ ଦେଖ,
ବାহ!
ଦହି ଆଉ ପିଆଜ
ହଁ ହଁ ବାহ!
ଆହୁରି ଥିକନେସ୍ ଆଣିଛି।
ଆଉ ଟିକେ ଫୁଟିଗଲା ପରେ, ଆଉ ଟିକେ ପାଣିଟା ମରିଗଲା ପରେ ପୁରା ହେଇଯିବ ନାଇଁ? ଆଉ ଟିକେ ପାଣିଟା ମରିବ, ତାପରେ ପୁରା ରେଡି ହେଇଯିବ। ଆହ, ବଢ଼ିଆ ଦେଖାଯାଉଛି। ୟା ଭିତରେ ମାଉସୀଙ୍କର ବି ଖିଆଖୁଇ ସରିଲା। ପୁରା ଅତି ସୁନ୍ଦର। ଭାତ ଆସିଯାଇଛି, ଭଜା ଅଛି ଯୋଉଟା ସମସ୍ତଙ୍କ ପାଇଁ ତିଆରି ହେଇଥିଲା, ତା ସାଙ୍ଗରେ ପୁଣି ଭାତ, ଭଜା, ଖଲିପତ୍ର ଅଛି। ସରି, କ୍ଷମା କରିବେ, କାହିଁକିନା ଆଜି ଆମ ପାଖରେ, ମୁଁ ଭାବିଲି କି ଖାଇବା ପାଇଁ ପ୍ଲେଟ୍ ବି ଥିବ ବୋଧେ, ଖଲି ପ୍ଲେଟ୍, କିନ୍ତୁ ସେଇଟା ନାହିଁ। ଆମ ପାଖରେ କେବଳ ଖଲିର ପତ୍ର ଅଛି। ଆହ, କ'ଣ ବାସିଲା, ପୁରା ଅଲଗା ପ୍ରକାର ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ତାକୁ ବାହାର କରିବା ନାଇଁ, ଟିକେ ଗୋଳେଇ ଦେବା ଆଗେ। ଓହୋ ହୋ ହୋ ହୋ!
ବଢ଼ିଆ ସିଝି ଯାଇଛି।
ସିଝି ବି ଯାଇଛି ଆଉ ପ୍ରେସର ଦିଆହେଲା ଆଉ କ'ଣ। ବାह, ଆୟ ହାୟ!
ନା, ଏଇଟା ମୁଁ ଦିଟା କଲି।
ହଁ,
ଦଉଛୁ।
ମୁଁ ସେ ଲିଭରଟା କଲି।
ତତେ
ସେ ଲିଭର।
ତ ଦିଆହବ, ସେଇଟା ହିଁ ତ ଦିଆହବ।
ତୁ ଯୋଉ ମାମୁଁ ଦେଇଦବ ତୋତେ, ତୁ ଯୋଉଟା ଭଲ
ସେ ପ୍ଲେଟଟା ତ ଦେଇଦେବ, କିଛି ଅସୁବିଧା ନାହିଁ।
ଦିଟା ଲିଭର ତ ନାହିଁ।
ଏଇ ଆଳୁଟାକୁ ଓ
ତାପରେ ଲିଭର ବାଲା।
ଉପରେ ଉପରେ। ବାହ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। କାଟିଦିଅ। ଆହା ହା ହା!
ଏଇଟା ଆଉ ଗୋଟେ।
ରେଡି। ଓ
ପ୍ଲେଟ୍ ଆଣିଛି।
ପ୍ରଥମେ ଆକୁ ଉଠେଇବା, ଏମିତି ଧରିବା, ଭାତରେ ଟିକେ ଢାଳିବା। ଓ, ଏଇ ଝୋଳଟା ହିଁ ସବୁ କିଛି କାଇଁ। ବାহ! ଗରମା ଗରମ ଭାତ ମଟନ୍। ଏଇଟାକୁ ତ ଦେଖିବା ପାଇଁ ଇଚ୍ଛା ହଉନି, କିନ୍ତୁ ଆଗେ ଭେଜଟା ଖାଇଦେବା, ନହେଲେ ଭେଜଟା ପୁଣି ଖରାପ ଭାବିବ।
ଛଅଟା ପାଞ୍ଚ।
ଏ ପିସ୍ଟା
ଭାତରେ ମଟନ୍ ଗୋଳେଇ ତାକୁ ଉଠେଇବେ। ବାহ, କେମିତି ହେଇଛି?
ବଢ଼ିଆ ଅଛି। ମା, ମୁଁ ଖାଇ।
ହଉ, ଖାଇଦେ, ଆଗେ ଖାଇଦେ, ତାପରେ କଥା ହବା। ଝୋଳଟା ପୁରା ମୋଟା ମୋଟା ଝୋଳ ହେଇଛି, ବଢ଼ିଆ ଦେଖାଯାଉଛି। କହିବି, ସବୁ କଥା କହିବି, ଟିକେ ରହିଥାନ୍ତୁ। କେମିତି ଲାଗୁଛି?
Mind blowing.
ମସଲା ବାଲା ଝୋଳ, ୟା ଦେହରେ ପିଆଜର ଟିକେ ଅଧିକ ବ୍ୟବହାର ହେଇଥିଲା, ଯେମିତି ଆପଣମାନେ ଦେଖିଥିଲେ। ତାକୁ ଗୋଳେଇବେ, ଦେନ୍ ବଢ଼ିଆ, ବହୁତ ବଢ଼ିଆ।
ଫ୍ରେଣ୍ଡସ୍ ମାନଙ୍କ କହ ମୋ ତରକାରୀ ପାଇଁ ଗୋଟେ ଭଲ ନାଁ ବାଛିବେ।
ୟେସ୍, ଫ୍ୟାମିଲି ମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ଦ୍ୟାଟ୍ ଏଇ ଯେଉଁ ରେସିପିଟା, ଏଇଟା ହେଉଛି ଶାନ୍ତାପା ତାଙ୍କ ନିଜ ଏକ୍ସପେରିମେଣ୍ଟରେ ବନେଇଛନ୍ତି। ତେଣୁ ୟାର ନାଁଟା ସେ ଭାବୁଛନ୍ତି କି ଆପଣମାନେ ଦେଲେ ବେଶୀ ଭଲ ହେବ। ତେଣୁ କ'ଣ ଏଇ ମଟନ୍ର ଆପଣ ନାଁ ଦେବା ପାଇଁ ଚାହୁଁଛନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖିବେ। ମଟନ୍ ଦେଖନ୍ତୁ, ଓହ, ଭିତରୁ ପୁରା ପିଙ୍କ ପିଙ୍କ ହେଇଯାଇଛି, ଖୁବ୍ ସୁନ୍ଦର, ବଢ଼ିଆ। ପୁରା ଖାଇବା।
ଓ,
ଓ ତ ଗରମ ଗରମ ଖୁଆଇ ଦେଉଛ ଆଉ।
ମୋ ଲିଭରଟା ଦିଅ।
କ'ଣ ନେବୁ? ତୋ ଲିଭର? ତୋ ଲିଭର ତୋ ପେଟରେ।
କିନ୍ତୁ ଗାଁ ଗହଳିରେ ଯୋଉ ଖାସି ମିଳେ, ଯୋଉ ମୟୂରଭଞ୍ଜ ଖାସି ଖାଇଲୁ, ହଁ,
ଏବେ କିଛି ଦିନ ଆଗରୁ ଆପଣମାନେ ଏଇ ଭିଡ଼ିଓ ଦେଖି ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଆମ ଭୁବନେଶ୍ୱର ଖାସି କ'ଣ ସେମିତି ପଡୁଛି?
ଚାନ୍ସ ନାହିଁ।
ଏଠି ଦାନା।
ଖାସି ଖାଲି ସେମିତି ଅଳ୍ପ ମସଲାରେ ରାନ୍ଧିଦେଲେ ସେ ଯୋଉ ଟେଷ୍ଟ ହବ, ଆମେ ଏତେ ମସଲା ଦେଇକି ବି ସେ ଟେଷ୍ଟ ହେଇପାରୁନି।
ସେ ନାଇଁ। ନାଇଁ, ସେଇଟା ଦାନାଦାର ବାଲା। ଏଇଟା ଆମେ ଯୋଉଟା ଖାଉଛେ, ଏଇଟା ହେଉଛି ଦାନା। ସେମାନେ ଖାଇଛନ୍ତି ପତ୍ରଖିଆ ଖାସି, ସେଇଟା ଅଲଗା ନା। ଆଉ ଏଇଟା ହେଉଛି ସେ ଲିଭର, ଯାହା ପାଇଁ ସୋନୁ ପୁରା ପାଗଳ।
ଚର୍ବି କି ତେଲ ତାଙ୍କ ଦେହରୁ।
ଖିଆ ହବ।
ଆଉ ଆମ ଗାଁ ଗହଳିରେ ଯୋଉ ସବୁ ରୋଷେଇଆ ମାନେ ବି ଅଛନ୍ତି, ସେ ଆଚ୍ଛା ଆଚ୍ଛା ସେଫ୍କୁ ବି ମାତ ଦେଇଦେବେ।
ଆଉ ଯାହା କହିଲ ପରଫେକ୍ଟ କଥା।
ସେ ଏମିତି ରାନ୍ଧିଦେବେ, ତମେ ଫାଇଭ ଷ୍ଟାର ହୋଟେଲରେ ବି ସେ ଟେଷ୍ଟ ପାଇବ।
ଜମା।
ଆତ୍ମା ଶାନ୍ତି।
ଚାନ୍ସ ନାହିଁ। ବଢ଼ିଆ ଥିକନେସ୍, ଝୋଳ ଏକ ନମ୍ବର। ଯାହା କୁହ, କଣ୍ଟା ପିସ୍ଟା ଏଇଟା ମଜା ଆସିବ। ତ ଇଚ୍ଛା ହଉନି ଖାଇବା ପାଇଁ ଆମ ସାଙ୍ଗରେ?
ନା।
ହଉ, ଠିକ୍ ଅଛି, ନ ଖା। କିନ୍ତୁ ଗୁଡ୍ଡୁ ହେଉଛି ଭେଜିଟେରିଆନ୍, ସେ ଭେଜ୍ ବେଶୀ ଖାଇବା ପାଇଁ ପ୍ରିଫର୍ କରେ ଆଉ ସିଏ ବେଶୀ ଭେଜ୍ ଖାଏ। ଆଜି ଯେଉଁ ରେସିପିଟି ହେଇଛି, ଏଇଟା ଆପଣ ଯଦି ଘରେ ବନେଇବେ ତାହେଲେ ଆପଣଙ୍କୁ ଟିକେ ରାଗ ଲାଗିବ। ଯଦି ଆପଣଙ୍କୁ ରାଗ ପସନ୍ଦ ଆଉ ଟିକେ ଗରମ ମସଲାର ବାସ୍ନା ପସନ୍ଦ, ତାହେଲେ this could be the one. ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସବୁଠୁ ବଢ଼ିଆ କଥା ହେଉଛି ୟା ଦେହରେ ଘିଅର ବ୍ୟବହାର ବହୁତ ଅଧିକ ହେଇଛି। ସେଥିପାଇଁ ୟାର ସ୍ମେଲଟା ମଟନ୍ ସାଙ୍ଗରେ ମିଶିକି, ମସଲା ସାଙ୍ଗରେ ମିଶିକି, ଘିଅ ଏସବୁ ଜିନିଷ ବହୁତ ରିଚ୍ କରିଦେଇଛି ୟାକୁ, ବହୁତ ରିଚ୍, ବହୁତ ସୁନ୍ଦର। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଗରମ ମସଲାଟା ଆମେ ଘରେ ତିଆରି କଲୁ, ତାକୁ ଆମେ ଯେଉଁ ମାତ୍ରାରେ ବ୍ୟବହାର କରୁଛୁ, ସେଇଟା ମଧ୍ୟ ୟାର ବାସ୍ନାକୁ, ୟାର ସ୍ୱାଦ ଉପରେ ବହୁତ ବେଶୀ ଇମ୍ପାକ୍ଟ ପକାଏ। ସେଇଟା ଆପଣଙ୍କ ମଟନକୁ ଗୋଟେ ଅଲଗା ଫ୍ଲେଭର ଦେବ। ବହୁତ ଡାଲଚିନିର ଟିକେ ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଆସିବ, ଗୋଲମରିଚର ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଆସିବ, ଲବଙ୍ଗର ବି ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଆସିବ। ମାନେ ମୋଟାମୋଟି ଯଦି କୁହାଯିବ, ଗରମ ମସଲା ତ ଏକ୍ଜାକ୍ଟଲି ନୁହେଁ, ଗରମ ମସଲା ତ ଆହୁରି ବହୁତ ଜିନିଷ ଆସେ, କିନ୍ତୁ ଏଥିରେ ଡାଲଚିନି, ଅଳେଇଚ ଯେଉଁଟା ଗୁଜୁରାତି ଆମେ କହୁଛେ, ଆଉ ଲବଙ୍ଗ, ଏଇ ତିନିଟାର ସ୍ମେଲ୍ ଟିକେ ହେଭି ଅଛି, ଟିକେ ଷ୍ଟ୍ରଙ୍ଗ ଅଛି। ତାକୁ ପୁଣି ଘିଅ ସାଙ୍ଗରେ ରୋଷ୍ଟ କରାହେଇଛି। ଜଷ୍ଟ ହାଲକା ହାଲକା ତାକୁ ଘିଅରେ ଭାଜିକି ଗୁଣ୍ଡଟାକୁ ତାପରେ ଲାଷ୍ଟ ଦିଆହେଇଛି, ଯେଉଁଟାକି ୟାକୁ ଆହୁରି ବି ବେଶୀ ଜାନଦାର ବନେଇଛି। ବହୁତ ବଢ଼ିଆ ଲାଗିବ, ପୁରା ଏକଦମ ସାଂଘାତିକ ବାସ୍ନା, ବହୁତ ସୁନ୍ଦର। ଅଦା ରସୁଣ ପେଷ୍ଟ ଦେଇକି ଆପଣ ଯଦି ମଟନ୍ ବନେଇବେ, ସିଏ ଗୋଟେ ଦୁସରା ଲାଗେ, ସେ ପୁରା home style mutton, home style ଯାହାକୁ ଆମେ କହୁ। କିନ୍ତୁ ଏଇଟା ଯେଉଁ, ଆହା, ଇଏ ଆପଣଙ୍କ ଦେହରୁ ଝାଳ ବାହାର କରିଦେବ, ଅଲଗା ପ୍ରକାର ଝାଳ ବାହାରିବ। ଆମେ ଶୁଖିଲା ଲଙ୍କାକୁ ବ୍ୟବହାର କରୁଥିଲୁ, ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବ୍ୟବହାର ମଧ୍ୟ କରିପାରିବେ। ଇଏ ତ ନିଜ ହିସାବରେ ମୋଡ଼ିଫାଏ କରିପାରିବେ। ଓ କାହିଁକିନା ୟା ପୂର୍ବରୁ ଆପଣମାନଙ୍କୁ ଯେଉଁ ଯେଉଁ ମଟନ୍ ଦେଖେଇଛୁ, ସେ ସବୁ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ। ସତ୍ୟ ଭାଇ ଗୋଟେ ପ୍ରକାର ବନେଇଥିଲା, ତାପରେ ମୁଁ ଗୋଟେ ଥର ଅଲଗା ପ୍ରକାର ବନେଇବା ପାଇଁ ଟ୍ରାଏ କରିଥିଲି। ଗାଁରେ ଯେଉଁଟା ଆମେ ଖାଇଲେ ସେଇଟା ତ ପୁରାପୁରି ଅଲଗା ଥିଲା। ରାଉରକେଲାରେ ଯେଉଁଟା ଖାଇଥିଲୁ ସେଇଟା ଆହୁରି ଅଲଗା ଥିଲା। ଏଇଠି ଯେଉଁଟା ଗୋଟେ ଥର ସାବ ମାଂସ ବନେଇଥିଲେ, ସିଏ ବି ପୁରା ଅଲଗା ଥିଲା, ହୋମ୍ ଷ୍ଟାଇଲ୍ ଥିଲା। ଆଉ ଆଜି ଶାନ୍ତାପା ବନେଇଲେ, ବାহ, ପୁରା ଜମାଇ ଦେଲେ। ୟା ଝୋଳଟା ପାଣିଆ ନୁହେଁ, ବହଳିଆ ହେବ ନୁହେଁ। ୟା ଝୋଳଟା ପାଣି ହେବନି, ବହଳିଆ ହେବ। ଆଉ ସେଇଟା ହେଇଛି, ଜବରଦସ୍ତ ଲାଗୁଛି ସେଇଟା ସେଥିପାଇଁ। ମୁଁ ସାରୁଛି, ଆପଣମାନେ ପୁରା ଭିଡ଼ିଓକୁ ଦେଖୁଥାନ୍ତୁ।
2,000 years later.
Show ଆଜି ପାଇଁ ତ ପୁରା ଭିଡ଼ିଓକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି, ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିଥିବ। ଆହୁରି ଗୋଟେ ସରପ୍ରାଇଜ୍ ବି ଅଛି। ଆମର ସବୁ ଭିଡ଼ିଓରେ ଆପଣମାନେ ବହୁତ ଭଲ ଭଲ କମେଣ୍ଟସ୍ ଦିଅନ୍ତି, ଯେଉଁଟାକି ବହୁତ ହାର୍ଟ ଟଚିଂ ଥାଏ। ଏଇ ଭିଡ଼ିଓର ଲାଷ୍ଟ ମଧ୍ୟ ଆପଣମାନଙ୍କ କମେଣ୍ଟସ୍ ଗୁଡ଼ିକ ଅଛି, ରହିଥାନ୍ତୁ, ପୁରା ଭିଡ଼ିଓକୁ ଦେଖ।
One eternity later.
ଦିନ ସରିକି ବର୍ତ୍ତମାନ ରାତି ହେଇଗଲାଣି। ଆଉ ଆଜି ଯଦି ମୋତେ ଆପଣ ପଚାରିବେ କି ମଟନଟା କେମିତି ଥିଲା, ପ୍ରକୃତରେ ବହୁତ ବେଶୀ ଭଲ ଥିଲା ବୋଲି ମୁଁ କହିବି। ପର୍ସନାଲି ଯଦି ଅନେଷ୍ଟଲି ମୋତେ ପଚରାଯିବ, ତାହେଲେ ଓଡ଼ିଆ ମଟନ୍ ତରକାରୀ ଆମେ ଯେମିତି ବନଉ ୟା ଫିର୍ ମଟନ୍ ଝୋଳ ଆମେ ଯେମିତି ବନଉ, ଖାସି ମାଂସ ଝୋଳ, ସେମିତିକା ନଥିଲା। କିନ୍ତୁ ୟାର ଟେଷ୍ଟ ଟିକେ ଅଲଗା ଥିଲା, ଟିକେ ଡିଫରେଣ୍ଟ ଥିଲା। ଗରମ ମସଲାର ବଢ଼ିଆ ବାସ୍ନା ଆସୁଥିଲା ଆଉ ସେ ସୁଗନ୍ଧ ତ ଖାଇ ଭାଇ, ସେ ବାସ୍ନାରେ ପେଟ ପୁରିଯିବ। ସେ ଯାହା ହଉ, ଶାନ୍ତାପା ବହୁତ ବଢ଼ିଆ ବନେଇଥିଲେ। ଆଜିର ବ୍ଲଗ୍କୁ ବେଶୀ ଲମ୍ବା କରିବାନି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଶାନ୍ତାପାଙ୍କର ମଟନ୍ କେମିତି ହେଇଥିଲା, ଆପଣଙ୍କୁ କେମିତି ଲାଗିଲା, ତା ବିଷୟରେ ତଳେ ଲେଖି ନିଶ୍ଚୟ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିଦେବେ। ଆମ ଫ୍ୟାମିଲିର ମେମ୍ବର ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଅତି ନିଜର ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବି ସେଫ୍। ଏଇ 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 ଏଇ, କ'ଣ ହଉଛି? କ'ଣ ହଉଛି? କ'ଣ?
ଷ୍ଟାର୍ଟ କରୁଛ? ଷ୍ଟାର୍ଟ।
ଆରେ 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 ଆରେ, ଆରାମ ସେ, ଆରାମ ସେ, ଆରେ।